ପ୍ରତିପଦା ଦିନ ଆଜରେ ଚନ୍ଦ୍ର, ସେହି ଦିନେ ଗୁପ୍ତ ଥିବୁରେ ନୀଲଜ।
ଏଇ!
ବେଲେ ଚନ୍ଦ୍ର ମୋର ଗୁରୁ ବାପା ଦେଖିଲା ପରେ ମୂର୍ଚ୍ଛନା ଫାଟିକରି ମରିଯିମି ବୁଆ, ମୁଁ ଲୁକି ଯାସିନ ଜାଗା ଦୂରି ଯାସି ବେଲେ ଚନ୍ଦ୍ର ସବୁଆଡ଼େ ଭାର ଭାର କରି ବୁଲିଦେଲେ, କୌଣସି ଜାଗାରେ ଲୁକବା ଲାଗି ଜାଗା ନି ପାଇଲେ।
ହଁ। ହଁ।
ଚନ୍ଦ୍ର ଢୁଲିଆ କେହି ଜାଗା ନି ପାଇଲା ଯେ ସେ ଚନ୍ଦ୍ର ହେଟା ତାର ଝିର ଗର୍ଭକୁ ସମିଗଲା।
ହଁ। ହଁ। ଚନ୍ଦ୍ରଙ୍କର ଝିଅ ନା କାନା?
ଚନ୍ଦ୍ର ଝିଅର ନା ରେବତୀ।
ହଁ।
ରେବତୀଙ୍କର ଗର୍ଭରେ ମାସକ ଥରେ ପ୍ରତିପଦା ଦିନ ଚନ୍ଦ୍ରକେ ଦେଖିନି ପାର, ଲୁକ୍ସି।
ହଁ।
ଦ୍ୱିତୀୟ ଜନ ଆସିଲେ ଜନକେ ଦେଖି ପାରବ। ଦୁଇ ନମ୍ବର ଫେର ଗୋଟେ ଅଭିଶାପ ଦେଇଦେଲେ, ପ୍ରତିପଦା ଦିନ ଆଜରେ ବାବୁ, ପ୍ରତିପଦା ଦିନ ଆଜରେ ବାବୁ, ଖଣ୍ଡ ଖଣ୍ଡ ଏ ତୋର ସରି କଲା ତ ବଲାଉ।
କାଁ ବୋଲି?
ସେତନ ଲାଗି ଦେଖବ 15 ଦିନ ଖଣ୍ଡ ଖଣ୍ଡ କରି କଲିଆ ହେତେ ଗଲେ 15 ଦିନ ଖଣ୍ଡ ଖଣ୍ଡ କରି ଫେର ପରତେଲ ଯାସି ନା ଗୋ ଢୁଲିଆ ପିଲା।
ହୁଁ, ହସି ତ।
କାଁ ହେଲା କହୁଥିଲ?
ରବିବାର ଦିନ ଛୁଟି କାଁ ଯେ ହେସି ବୋଲୁଥିଲି।
ହେଟା ବି ଏତେ ବେଲଦି ବୁଝି ପାରଲ?
କାଁ ବୁଝୁ?
ପ୍ରତିପଦା ସିନା ପଡିଥିଲା ଗୋ, ଅରିଜିନାଲ ଦିନ ହଉଛି ରବିବାର। ରବିବାର ଦିନ ପଢି ଯାଇଥିଲେ ଆର୍ ଗୁରୁମା ମାନଙ୍କୁ ହରଣ କଲେ କାଁ ହେସି ନି ଜାନବା। ଏହି ଦିନ ପାଠ ଯେ ପଢିବ ସାଠ ଗୋ, ଯେ ପଢିବ ସାଠ, ଏହି ଦିନ ପାଠ ଯେ ପଢିବ ସାଠ ଗୋ, ଯେ ପଢିବ ସାଠ, ସାତ ଜନ୍ମ ଯେ ମୂରୁଖ ହୋଇ। ଶୁଣ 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 ବାହରେ କହ ପୁରାଣ ଲିପି, ଶୁଣ ଶୁଣ ଶୁଣ। ସେଥିପାଇଁ ଲାଗି ବୃହସ୍ପତି ଅଭିଶାପ ଦେଲେ, ଏନ୍ତା ରବିବାର ଦିନ ତୁମେ ପାଠ ପଢି ହଉଛ ଆର୍ ଗୁରୁମା ମାନଙ୍କୁ ହରଣ କରୁଛ, ଏ ଦିନଟେ ସାତ ଜନ୍ମ ତକ ପାଠ ପଢିଲେ ବାବୁ ସଫଳ ହ, ଏ ଦିନଟେ ବନ୍ଦ କରବ ବୋଲିକରି ବୃହସ୍ପତି ଅଭିଶାପ ଲାଗି ରବିବାର ଦିନଟା ଛୁଟି ହେଇଥିଲା। ଆସି ପଢା ବି ତ କାମ ନି ଦିଏ।
କିଛି କାମ।
ଇହା ଦିନ କହିଦେଇଥିଲେ ହେ ଆର ଗଲେ ହଁ କାଁ ବୋଲଥିଲେ ଗା ବୋଲଥିବ, କିଛି କାମ ନି ଦିଏ, ଲାଭ ନି କି ଲଭ ନି।
ବୋଲେ ଉପାୟ କର ବହନ ମନେ ସୁମରିଲେ ଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଠାରେ ବଲିଛି ମତି ବା ତାପାସକୁ ଯିବି ମୁଇଁ, କହିବି ବଚନ ମହିବି ତା ମନ ବାପ ଧନ କଲା କାନୁ ଗୋ, ମୁଇଁ ତ ତୁମକୁ ଦେବି ଭେଟାଇ ନୀଳ ମଣି।
ଏଇ!
ଗୋପାପୁର ଗୋଟେ ଗୋଟେ ଗୋପୀ ନେନ, 16 ସହସ୍ର ଗୋପୀ ଅଛନ୍, ତା ଛଡ଼ା ମନ ଅଛି ଯେ ନା କହିଲ ତ ମୁଇଁ ଜାତି ଗୋ ହେତେ।
ହଁ। ଆଗ ନା କହିଲେ ଯିବ।
ହଁ, ତମେ ନା ଧରିବା ମୁଇଁ ଯିବି।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼େ ସୁନ୍ଦର।
ଆମେ ହୋଏ ଯେ ମୋ 17,000।
ମାରିଲା କାଣା 17,000?
ଛୁରିଆ ପିଲା ରାଧା ଘର କରି ନେଇ ଯିବା ତାର ଠେଙ୍ଗୁଆ ନଥାନ୍ତା।
ଓ! ହଁ।
ଯଦି ଖାଲି 16,000 ଟଙ୍କା ହଉଛି, ମୁଇଁ ଘର କରି ଗଲେ ବି ମୁଇଁ ଛଅ ପିଲାର ମା ହେଲେ ବି ମତେ କିଏ ଛଅ ପିଲାର ମା ବଲବା କେଁ?
ହଁ।
ଯେବେ ଦେଖିଲେ ନାଇଁ ଠୁସ୍ କଲାଟା ଗୋଟେ ବଲବେ।
ତତେ ହଁ।
20,000 ଦେଲେ ବି ନୁହେଁ। କିରଣ ଆରୁ ଢୁଲିଆ ପିଲା ଆମର କିରଣ ଆର୍ଜୁଆ ସେମାନଙ୍କର ଦୁଃଖ ସୁଖ ପ୍ରାପ ସବୁ ଦେବା, ସବୁବେଳେ ଶୁଭ ସଭାରେ ମନ ସବୁ ଦେବା।
ହଁ। ହରି ବୋଲ। ହରି ବୋଲ।
ଆହର ପାରେ ହେ ରାଧା ଠେଙ୍ଗୁଆନଟା ଘର କରି ନେଇଯିବା, ଯଦି ଠେଙ୍ଗୁଆନ ଅଛେ ଗୋଟେ ପିଲାର ମା ବି ନି ହେବା, ଯଦି ମାତ୍ର 16,000 ହଉଛେ, ମତେ ଯେବେ ଦେଖିଲେ
ହରି ବୋଲ। ତମକନୁ ରାଧା ଟିକେ ବେଶୀ ସୁନ୍ଦର ଦିଶନ୍ ବୋଲଛି।
ପସନ୍ଦ ଥିଲେ କାଁ କରବ? ହେ ରାଧା ବି ଗୋଟେ ପିଲାର ମା ହେଇଯିବା, ଆର ଦିନ ଦେଖିଦେବୁ ତାର ଚେହେରା ଦିନ ଖପଲୁ ମତେ ଦେଖ ପୁଟଲ ଭଳିଆ ବାଘ ଧରା ଯେବେ ଦେଖିଲେ।
ଏ ତ ମାଇକିନା ବୋଲେ ବୋଲେ ଖଲି ହଉଛେ। ତତେ ରକ୍ତି ଗଲେ ମୁଇଁ ଭେଣି ତୁନ ଟିକେ ଜହ ଖାସି ଇ ରାନ୍ଧଲେ ଘେଙ୍ଗଲା ଆସି ଯେ ମତେ ପସନ୍ଦ ନି ଲାଗେ ତ।
ଯେ ଶୁଣ ତ, ମୋର ମା ବୋଲିକରି ଜୁମ୍ କରି ଦେଖ।
କାଁ ବୋଲଛ ଗୋ? ଦେଖ ଚୁନା ତ ହେଇଥିନି, ଚୁନା ଛାଡ଼ଲା କେ ଚେଟି ଚନ୍ଦି ହେଲେ ଶୋଇଥିଲେ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼େ ସୁନ୍ଦର।
ଆହା
ଆଗୋ ଏତେ ବୋଲି ହରି ଦୂତି କର ଧରି ଦୂତି କା ଦର୍ଶନ। ତମେ ଯାଇ ନ ବୁଝାଇ ବଚନ। ସଖା, ଦୂତି ତ ରାଧା ଘର ଗଲେ ଚାଲ ଯିମା, ଆମେ କଦମ ଗଜାରେ ବୁଲୁଥିମା, ଆମେ ଖେଲମା କାଁ କରମା?
ହଏ କଦମ ତାର ବୁଲୁଥିବ, ମୁଇଁ ଯିବାର ନା ହେଜି କେଁ, ହେନ୍ତା ନା ହେଜି ମତେ ବୋଲଛ କେଁ?
ଏ ବୁଆ।
ହଏ ଏ ବୁଆ ଏ ବୁଆ ଆର୍ ସେଟା ବାଟ ଘାଟ କେତେ କଥା, ରାତ ଭିତ ଲମ୍ବା ରାସ୍ତା ଗୋ, କେ
କାଣା?
ସବୁ କରିଦମୁ ସୁବିଧା।
କାଁ କାଁ ଦେଇଥିବ ବେଲେ କେନ ଧରିଥିମି ବାଟେ ଘାଟେ ବେଲେ।